ମାନେ ତମେ, ମୁଁ, ସେ, ଆମେ ସମସ୍ତେ ଭାରି ଜ୍ଞାନୀ। ହଁ, ଆମ ଭଳି ଜ୍ଞାନୀ କିଏ ନଥିବେ ଆଉ। ମାନେ ଆମେ ହିଁ ମୂର୍ଖ। କାହିଁକି? ଆମେ ଖାଲି ଆମର ପ୍ରଶଂସକଙ୍କୁ ଖୋଜିଥାଉ, କିଏ ଆମ ପ୍ରଶଂସା କରିବ, କିଏ ଆମ ଟେକିରି କହିବ, କିଏ ଆମର ଗୁଣଗାନ କରିବ। କିନ୍ତୁ ଜ୍ଞାନୀମାନେ କ'ଣ କରନ୍ତି? ଯିଏ ପ୍ରକୃତରେ ଆମର ନିନ୍ଦା କରେ, ଭୁଲ ବାଛେ, ଭୁଲ ଖୋଜେ, ସେମାନେ ତାକୁ ଅନୁସରଣ କରନ୍ତି, ତାର ଛାଇ ଭଳି ତା ପାଖେ ପାଖେ ଥାନ୍ତି। ସେ କେତେ ଭୁଲ ଖୋଜୁ ଖୋଜୁ, ଏମିତି ସମୟ ଆସେ ତା ପାଟିର ଭୁଲ ବାହାରେନି, ଆମର ପ୍ରଶଂସା ବାହାରେ, ସେ ଆମର ଗୁଣଗାନ କରେ। ଆମେ ଯଦି ପୁରାଣକୁ ପଳେଇ ଯିବା, ବଶିଷ୍ଠ ବିଶ୍ୱାମିତ୍ର, ବିଶ୍ୱାମିତ୍ର ବାରମ୍ବାର ଆସି ବଶିଷ୍ଠଙ୍କୁ କହିଲେ ଯେ ମୁଁ ଏଇ କାମ ସବୁ କଲି। ସେ କିନ୍ତୁ କେବେ ତାଙ୍କୁ ବ୍ରହ୍ମର୍ଷି ଡାକିଲେନି, ବ୍ରହ୍ମର୍ଷି ଡାକିଲେନି, ଖାଲି ରାଜର୍ଷି କହୁଥାନ୍ତି। ଏଥିରେ ବିଷ୍ଣୁ ରାଗିଗଲେ, ତାଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ। ତାଙ୍କର 8ଟା ପୁଅକୁ ଖଣ୍ଡ ଖଣ୍ଡ କରି କାଟିଲେ। ତଥାପି ବଶିଷ୍ଠ ଅବିଚଳିତ। ଦିନ ଆଇଲା, ତାଙ୍କର ଗୁଣ ଗ୍ରାମରେ ସନ୍ତୁଷ୍ଟ ହୋଇ ବଶିଷ୍ଠ ଡାକିଲେ, ହେ ବ୍ରହ୍ମର୍ଷି, ମୁଁ ତୁମକୁ ଦେଖିବାକୁ ଚାହୁଁଛି, ଆସ, ତୁମ ଗୁଣ ଗାନର ପ୍ରଶଂସା ମୋତେ କରିବାକୁ ଈଶ୍ୱର ବାଧ୍ୟ କଲେ। ଗଛ ଉପରେ ଲୁଚି ତୀକ୍ଷ୍ଣ ଖଡ଼ଗ ଧରି ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ପ୍ରତିଜ୍ଞା କରିଥିବା ବିଶ୍ୱାମିତ୍ର ଗଛରୁ ଡେଇଁ ପଡ଼ିଲେ, ତାଙ୍କ ପାଦ ଧରି ପକେଇଲେ। କହିଲେ, ମୁଁ ମୂର୍ଖ, ମୁଁ ଅଜ୍ଞାନ, ମୁଁ ଯେଉଁ ଅପରାଧ କରିଛି ସେ ଅପରାଧର କ୍ଷମା ନାହିଁ, ପ୍ରାୟଶ୍ଚିତ ନାହିଁ। ଏହା କହି କହିଲେ, ହେ ଗୁରୁଦେବ, ଆପଣଙ୍କ ମୁହଁରୁ ଏଇ ବ୍ରହ୍ମର୍ଷି ଶବ୍ଦ ଶୁଣି ମୁଁ ପ୍ରସନ୍ନ। ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବି, ମୋତେ ଆଦେଶ କରନ୍ତୁ। ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ ସେଠି ଠିଆ ହେଇ କାନ୍ଦୁଥିଲେ। ତାଙ୍କ ଆଖିରୁ ବର୍ଷା ବାରି ହେଉଥିଲା, ଅଶ୍ରୁ ନୁହଁ। ତାପରେ ବଶିଷ୍ଠ କହିଲେ, ହେ ବ୍ରହ୍ମର୍ଷି, ଆପଣ ଏବେ ଯାଆନ୍ତୁ। ତାପରେ ସେ ଅରୁନ୍ଧତୀଙ୍କୁ ପଚାରିଲେ, ମା, ମୁଁ କିଛି ଦେବି, କିଛି ମୋତେ ମାଗନ୍ତୁ, ଆଦେଶ କରନ୍ତୁ। ସେ କହିଲେ, ହେ ବ୍ରହ୍ମର୍ଷି, ମୋ 8ଟି ପୁଅକୁ ଆପଣ ହତ୍ୟା କରିଛନ୍ତି। ମୋର ମାର ହୃଦୟ, ମୋର ଖାଲି କାନି ଏବେ ମୋ ସନ୍ତାନକୁ ଖୋଜୁଛି, ଦେଇପାରିବେ? ସେ କହିଲେ, ମା, ଏବେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଆପଣଙ୍କର 8ଟି ପୁଅ ଫେରାଇ ଦେବି। ତାଙ୍କର ଯେଉଁ ମନ୍ତ୍ର ଶକ୍ତି ଥିଲା, ଅଦ୍ଭୁତ ଶକ୍ତି, ସେ ଶକ୍ତି ବଳରେ ସେ 8ଟି ପୁଅଙ୍କୁ ଆଣି ତାଙ୍କୁ ଦେଲେ। ଏବେ ମା, ମୋତେ ବିଦାୟ ଦିଅ। ଏଥର ବନ୍ଧୁ ଚିନ୍ତା କର, ଆମେ କାହାକୁ ଆମର ମିତ୍ର କହିବା, କାହାକୁ ଶତ୍ରୁ କହିବା? ଆମର ଯେ ନିନ୍ଦା କରେ, ଆମ ଦୋଷ ଯେ ଦେଖେ, ଆମ ଦୋଷକୁ ଆମକୁ ଦେଖେଇ ଦିଏ, ଚିହ୍ନେଇ ଦିଏ, ଆମେ ତାକୁ ଶତ୍ରୁ ଭାବୁ, ତା ମୁହଁ ଯାଉନା, ତା ଘର ଆଗରେ ଯାଉନା, ତାକୁ ଘୃଣା କରୁ। ଏବଂ ଆମକୁ ଯିଏ ପ୍ରଶଂସା କରେ, ଆମର ଗୁଣଗାନ କରେ, ଆମେ ତା ଆଗରେ ଏଇ ଶତ୍ରୁର ନିନ୍ଦା କରିଥାଉ। ନାଇଁ ବନ୍ଧୁ, ଏଇଟା ହେଉଛି ଭୁଲ। ଏଇଟା ହିଁ ଆମର ବିପଦର କାରଣ। ସେଇ ପ୍ରଶଂସକ ଆମକୁ ପଛରୁ ତଣ୍ଟିଆ ମାରି ଖାଲରେ ପକେଇଦବ, ଆମର ହାନି ହେବ। ତେଣୁ ଆଜିର ପ୍ରବନ୍ଧକୁ ନେଇ ଆମେ ଯେତିକି ଆଲୋଚନା କଲେ, ତା ଉପରେ ବିଶଦ ଆଲୋଚନା କରିବା। ଶୁଣନ୍ତୁ, ଜୀବନଟା ଫୁଲର ସେଜ ନୁହେଁ, ଏହା ଏକ କଣ୍ଟକିତ ପଥ। ସରଳ ଜୀବନରେ ଶାନ୍ତି କି ସୁଖ ମିଳିନଥାଏ। ଯଦି ମିଳିଥାଏ ତାହା ସାମାନ୍ୟ କିଛି ମୁହୂର୍ତ୍ତ ପାଇଁ ମାତ୍ର। ସଂଗ୍ରାମୟ ଜୀବନରେ ସ୍ଥାୟୀ ସୁଖ ଓ ଶାନ୍ତି ମିଳିଥାଏ। ଯଦି ନଡ଼ିଆର ମିଠା ସ୍ୱାଦ ଚାଖିବା ପାଇଁ ଚାହିଁବା, ତେବେ ଆଗ ତା କତା ଛଡ଼େଇବା, ତାପରେ ତାକୁ ବାଡ଼େଇ ପିଟି ଭାଙ୍ଗିବା, ତାପରେ ତାକୁ କୋରିବା ବା ଖଣ୍ଡ ଖଣ୍ଡ କରିବା, ତେବେ ଯାଇ ନଡ଼ିଆର ମଧୁର ସ୍ୱାଦ ଅନୁଭବ କରିବା। ଖଣ୍ଡେ ଲୁହାରେ ଆମେ ଖଣ୍ଡା କରିବା, କ'ଣ କରିବା? ଆଗେ ଏ ଲୁହାକୁ ଉତ୍ତପ୍ତ କରିବା, ତାପରେ ତାକୁ ବାଡ଼େଇ ବାଡ଼େଇ ସିଧା କରିବା, ତାପରେ ଆମ ଖଡ଼ଗ ମାପର କାଟିବା, ତାପରେ ଧାର କରିବା, ତାପରେ ବେଣ୍ଟ କରିବା, ତେବେ ଯାଇ ସିନା ଖଡ଼ଗ ହେଲା। ମୁଣ୍ଡା ଲୁହାରୁ ଯେଉଁ ଖଡ଼ଗ ପାଇଁ ଲୁହାକୁ ଯେଉଁ କଷଣ ସହିବାକୁ ପଡ଼ିଲା, ନଡ଼ିଆର ସ୍ୱାଦ ପାଇଁ ନଡ଼ିଆର ଯେଉଁ କଷଣ ସହିବାକୁ ପଡ଼ିଲା, ଏଇ ତ ଜୀବନ। ସେଇଭଳି ଆମେ ମୂର୍ତ୍ତି କରିବା। କେମିତି କରିବା? ପଥର ଖଣ୍ଡେ ଆଣି ପଥୁରିଆ ମୂର୍ତ୍ତି ଆଗରୁ ସେ ଦେଖେ, ତାପରେ ପଥରଟି ପଥୁରିଆ ଠାରୁ ମାଡ଼ ଖାଇଥାଏ। ନିଦା ପଥର ମୂର୍ତ୍ତି ହୁଏ ଓ ପୂଜା ପାଏ। ମାଟି ଚକଟା ହୁଏ, ଛାଞ୍ଚରେ ଗଢ଼ା ହେଲା ପରେ ଇଟା ହୁଏ, ଭାଟିରେ ପୋଡ଼ା ହେଲା ପରେ ମାଟି ଯୋଗ୍ୟ ଇଟା ଖଣ୍ଡରେ ପରିଣତ ହୁଏ। ଏହି ଇଟାରେ ମନ୍ଦିର ହୁଏ। ଆମେ ମୁଣ୍ଡିଆ ମାରିଥାଉ କାହାକୁ? ଇଟାକୁ ନୁହଁ, ମାଟିକି ନୁହଁ, ମନ୍ଦିରକୁ, ଏବଂ ପଥରକୁ ନୁହଁ, ମୂର୍ତ୍ତିକୁ, ଏବଂ ପୂଜା କରିଥାଉ ଏ ମୂର୍ତ୍ତିକୁ। ସେଇ ସୁନା ମୁଣ୍ଡାକୁ ପିନ୍ଧେନି, ସ୍ୱର୍ଣ୍ଣ ଅଳଙ୍କାରକୁ ସମସ୍ତେ ଆଦର କରିଥାନ୍ତି, ପିନ୍ଧିଥାନ୍ତି। ବଣିଆ ସୁନା ମୁଣ୍ଡାରେ, ରୂପା ମୁଣ୍ଡାରେ, ହୀରା ଖଣ୍ଡରେ ଅଳଙ୍କାର କରେ। ସେଥିପାଇଁ ତାକୁ ପୋଡ଼େ, କାଟେ, ଛେଚେ ଏମିତି। ସୁତରାଂ ଜୀବନକୁ ଗଢ଼ିବା ପାଇଁ ସବୁ ଦାଉ ଧକ୍କା, ମାନ ଅପମାନ ଏବଂ ଉତ୍ଥାନ ପତନ ସହିବାକୁ ପଡ଼ିବ। ଏଥିପାଇଁ କୁହାଯାଏ, ଠିଆ ହୋଇ ବୁଣିଥିଲେ ବସିକରି ଖାଇ। ଶାସନ ସଂସ୍କାର ଛାଟ ଯାଠି ବାଜିନି ସେ ଅମଣିଷ ହୋଇଯାଏ। ବନ୍ଧୁରିତ ମାର୍ଗ ପରି, କଣ୍ଟକିତ ବୃକ୍ଷ ଭଳି ସେ ନିର୍ଲଜ ମଣିଷକୁ କେହି ଆଦର କରିନଥାଏ। ବିଜ୍ଞମାନେ କହନ୍ତି, ଯିଏ ଆମର ଦୋଷ ଦେଖାନ୍ତି ସେମାନେ ଆମର ମିତ୍ର, ମାତ୍ର ଆମେ ମୂର୍ଖ, ତାଙ୍କୁ ଘୃଣା କରିଥାଉ, ତାଙ୍କ ମୁହଁ ଚାହୁଁନା, ତାଙ୍କ ଘର ଆଗ ଦେଇ ଯାଉନା। ଯିଏ ଆମର ପ୍ରଶଂସା କରନ୍ତି ସେ ଆମର ମିତ୍ର ଭଳି ଆମେ ସ୍ୱୀକାର କରୁ, ଆମେ ତାଙ୍କର ଆଦର କରିଥାଉ। ଏହି ପ୍ରଶଂସକ ଆମ ଦୋଷକୁ ଘୋଡ଼ାଇ ଦେଇ ଆମ ପତନ ପାଇଁ ଗାତ ଖୋଳିଥାନ୍ତି, ଏହା ଆମେ ଜାଣିପାରୁନା, କାରଣ ଆମେ ମୂର୍ଖ। ତେଣୁ ବୁଝି ବିଚାରି ବନ୍ଧୁ ନିର୍ବାଚନ କରିବା, ନହେଲେ ଅଖା ଧୋଉଥିବା ଗୁଣ ଗାଉଥିବା।